ଦେଖୁନ୍ ଆଜ୍ଞା, ଯେନ୍ ଆମର ଫାଉଣ୍ଡେସନ୍ ଡେଟା ଯେନ୍ ସେଲିବ୍ରେଟ୍ କରାହଉଛେ, ସେଟା ଫାଉଣ୍ଡେସନ୍ ଡେ ସାର୍। ସେଟା ଗୋଟେ ପର୍ଟିକୁଲାର ଡେଟ୍ରେ ଆମେ ସେଲିବ୍ରେଟ୍ କରତେ ଆସୁଛୁଁ, but there is a huge difference between foundation day and annual day. ଆମର କନସେପ୍ଟ ସେ ଜିନିଷନୁ ନେଇକରି ବହୁତ ଅଲଗା ଏ। ଆଉ ଯେନ୍ ଆପଣ ଯେନ୍ କହୁଛନ୍ ଗୋଟେ ବଡ଼ ମାନେ ଇଭେଣ୍ଟ ହେସି, ଅବଭିୟସଲି ସେଟା ଆମର ଜିଲ୍ଲା ଲାଗି ଗୋଟେ ବହୁତ ଗର୍ବର କଥା କି ଏତେ ବଡ଼ ଜିନିଷ ହଉଛେ। ଆମେ ବି ତାଙ୍କନୁ ଇନ୍ସପାୟାର ହେଇକରି ହିଁ ଜିନିଷ ମାନେ କରବାର୍ ଲାଗି ଏଇଟା ଚେଷ୍ଟା କରୁଛୁଁ। ଆଉ ଜରୁରତ ଯେତେବେଲେ ତ ଗୋଟେ ଜିନିଷ ନେଇଥିସି, ସେ ଜିନିଷର ଜରୁରତ ଅଛେ କି ନି ଆମେ କେବେ ଜାନି ନି ପାରୁ ଆଜ୍ଞା। ଆମେ ଆଜି ଜିନିଷକେ ମୂଲ କରବାର ଗୋଟେ ଛୋଟିଆ ପ୍ରୟାସ କରୁଛୁଁ। ଆମର ଅନୁଷ୍ଠାନ ବି ଗୋଟେ ଛୋଟ ଅନୁଷ୍ଠାନ ଏ। ଆଉ ଦେଖୁ, ଯଦି ସବୁ ଜିନିଷ ସବୁ ଆପଣମାନଙ୍କର ଆଶୀର୍ବାଦ ରହିଲା, ଯଦି ଲୋକମାନଙ୍କର ଭଲ ପାଇବାର ରହିଲା, ତ ନିଶ୍ଚୟ ଏଇ ଯେନ୍ ଲିଗେସିଟା ଷ୍ଟାର୍ଟ ହେବା, ହୁଏତ ଆମେ ମୂଲ କରୁଛୁ, ଆଗକେ ଅଲଗା ମାନେ ଏଇ ଜିନିଷକେ ନେଇକରି ଆଗକେ ଯିବେ ବୋଲି ଆମର ଆଶା ଅଛେ। ଆଉ ଆମେ କ୍ଲିଅର ଇଣ୍ଟେନସନ୍ ରଖିଛୁଁ, ସାଫ ମନ ଥି ଜିନିଷଟା କରୁଛୁଁ, ତାକି ଆମର ଯୁବପିଢ଼ିମାନେ ଯେନ୍ ଅଛନ୍, ସେମାନେ ଝାରସୁଗୁଡ଼ାର ଇତିହାସକେ ସବୁନୁ ପହଲା ଜାନୁନ୍। ତ ଆମର ଯେନ୍ ଝାରସୁଗୁଡ଼ା ଦିନ ସେଲିବ୍ରେଟ୍ କରବାର ପଛେ ରିଜନ୍ ଖାଲି ମାନେ ଉତ୍ସବ ହିସାବରେ ଆମେ ଖାଲି ନାଚ ଗାନ କରବାର ଉଦ୍ୟମତେ ଆମେ ଜିନିଷଟା ନାଇଁ କରବାର। ଆମର ଯେନ୍ ସ୍କୁଲ କଲେଜେସରେ ଯେନ୍ ଛୁଆମାନେ ଭଲ୍ ଭଲ୍ ମାର୍କ ଆନିଛନ୍, ଏକାଡେମୀରେ କେତେ ବଢ଼ିଆ କରିଛନ୍, ତାର୍ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ା ଆମର୍ ଜିଲ୍ଲାରୁ ବହୁତ ଶହୀଦ ବି ହେଇଛନ୍, ତାଙ୍କର୍ ଘର ଲୋକକୁ ଡାକିକରି ଇନେ ସମ୍ମାନିତ କରବାର୍। ତାର୍ ପରେ ପରେ ଯେନ୍ ଆମର୍ ଝାରସୁଗୁଡ଼ାରେ କଳାକାର ଅଛନ୍, ଯେନ୍ ଝାରସୁଗୁଡ଼ା ମାଟିରେ ଯେନ୍ କଳାକାର ଅଛନ୍, ତାଙ୍କୁ ଡାକିକରି ମଚାନରେ ସମ୍ମାନିତ କରବାର୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଆମର୍ ଯେନ୍ ଝାରସୁଗୁଡ଼ା ଜିଲ୍ଲାର ପାଖର ପାଖର ଯେନ୍ ଜିଲ୍ଲା ଅଛେ, ସେମାନଙ୍କୁ ଡାକିକରି ଆମେ ଆମର୍ ମଚାନକେ ସେ ତୁଲକାମୁ ବୋଲି ଆମର ଆଶା ଅଛେ। ଆମେ ଏନ୍ତା ନି ଭାବିକି କି ଅଦର ଷ୍ଟେଟ୍ରେ ହଉ କି ଆମର ବହୁତ ବଡ଼ ପ୍ରୋଗ୍ରାମ, ଆମେ କାହାରିର ସାଙ୍ଗେ ଇଏ କରବାର୍ ନି। ଆଉ ଆମର ଯେନ୍ କନସେପ୍ଟ ଅଛି, ଏଇଟା ଫ୍ରେଶ୍ ଆଉ ଡିଫରେଣ୍ଟ କନସେପ୍ଟରେ ହେବା ସାର୍। ସେ ସବୁ ଜିନିଷ ଏବେ ବର୍ତ୍ତମାନ ଆମର କିଛି ଡିସାଇଡ଼୍ ନେଇନ। ମୁଇଁ ଯେହେତୁ ଆପଣଙ୍କୁ ଆଉ ଥରେ ବି କହିଦେଉଛେଁ, ଏଇଟା ଗୋଟେ ଛୋଟିଆ ଆମେ ପ୍ରୟାସ କରବାର୍ ଲାଗି ବାହାରିଛୁଁ। ଆଉ ଯେତେବେଲେ ଲୋକଙ୍କର ମାନେ ଆଶୀର୍ବାଦ ଆମର ସାଙ୍ଗେ ଆସତେ ଯିବା, ହାତ ମାନେ ଜୁଡ଼ତେ ଯିବା, ତ ସେ ହିସାବରେ ହିଁ ଆମେ କହିପାରମୁ କି ଏଇଟା ଦିନେ ହେବା, ବେଲେ ହେବା, 2 ଦିନ ହେବା, ଯେନ୍ଟା ବି ହେବା। ଆମର ଅନୁଷ୍ଠାନଟା ବି ବେଶୀ ପୁରୁଣା ନୁହେଁ, ନୂଆ ଅନୁଷ୍ଠାନ ହେ। ଛୋଟ ଛୋଟ ଆମେ ସମସ୍ତେ ୟଙ୍ଗଷ୍ଟର୍ସ ମାନେ ହଉ ଆଉ ଶିଖୁଛୁଁ ଧୀରେ ଧୀରେ ସାର୍। ଆଉ ମୁଇଁ ଆଉ ଗୋଟେ କଥା କହିବା ଲାଗି ବି ଚାହିଁମି, ଯାହାଙ୍କୁ ଲାଗୁଛି କି କୌଣସି ଜିନିଷ ଆମେ ଯଦି ଭୁଲି ଯାଉଛୁଁ, ଆଉ ଯଦି କୌଣସି ଆମର ଗୁରୁଜନ ମାନେ ଦେଖୁଛନ୍ କି ଭାଇମାନେ ଦେଖୁଛନ୍, ଯେନ୍ମାନଙ୍କର ପାଖେ କିଛି ଆଇଡ଼ିଆସ୍ ଥିବା, ଦେନ୍ ସେମାନଙ୍କୁ ଆମେ ହୃଦୟ ସାଙ୍ଗେ ପୁରା ମାନେ ସ୍ୱାଗତ କରୁଛୁଁ। ସେ ଆସିକରି ଆମକୁ ଗାଇଡ଼ କରୁନ୍। ଆଉ ଏଇ ଯେନ୍ ଝାରସୁଗୁଡ଼ା ଜିଲ୍ଲାର ପ୍ରୋଗ୍ରାମ, ଏଇଟା ପ୍ରତ୍ୟେକ ଝାରସୁଗୁଡ଼ାବାସୀଙ୍କର ପ୍ରୋଗ୍ରାମ। ତ ଆମର ଏକଲାର ପ୍ରୋଗ୍ରାମ ନୁହେଁ, ଆପଣଙ୍କର ପ୍ରୋଗ୍ରାମ ଭାବୁନ୍ ଆର୍ ଆମର ସାଙ୍ଗେ ଯୋଡ଼ୁ। ଭେନ୍ୟୁ ଝାରସୁଗୁଡ଼ାରେ ହିଁ ରହିବା ସାର୍। ଯେନ୍ ଜାଗା ବି ରହିବା, ଝାରସୁଗୁଡ଼ାରେ ରହିବା। ଆଉ ସେଟା ଆମେ ଜଲ୍ଦି ବତାମୁ ଦେଖିକରି।
ତ ଭାଇ ମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, ଝାରସୁଗୁଡ଼ା।